ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ, ପେଟ୍ରୋଲ ପମ୍ପରୁ ସେ ଯୋଡ଼ି ହୋଇଯାଇଛନ୍ତି। ସତ୍ୟଜିତ, ଜାଣିବାକୁ ଚାହିଁବୁ, ବ୍ୟବସାୟୀ ସଂଘର ଯେଉଁ ବିବରଣୀ ରହିଛି, କେଉଁ କେଉଁଥିପାଇଁ ସେମାନେ ବନ୍ଦ କରିଛନ୍ତି ଆଜି ଦିନଟି, ସେଥିରେ ପେଟ୍ରୋଲ ପ୍ରାଇସ୍ ହାଇକ୍ ମଧ୍ୟ ରହିଛି। ତେବେ କ'ଣ ସୂଚନା ଆସୁଛି ପେଟ୍ରୋଲ ପମ୍ପରେ ଏବଂ ପେଟ୍ରୋଲ ପମ୍ପରେ କ'ଣ ପ୍ରଭାବ ପଡ଼ିଛି? ସଂଗଠନ ଗୁଡ଼ିକ ତାର ସମର୍ଥନ କରିଛନ୍ତି କି ସତ୍ୟଜିତ?
ଦେଖନ୍ତୁ ମାନବ, ଯେମିତି ମୋ ସହଯୋଗୀ ଆଲୋକ ଯେମିତି କହୁଥିଲେ, ଆଜି ବସ୍ ଚଳାଚଳ ବନ୍ଦ ରହିଛି ତାଙ୍କର ସେଠାରେ। କିନ୍ତୁ ଭୁବନେଶ୍ୱର ତାଜା ଖବର ହେଉଛି, ବରମୁଣ୍ଡା ବସଷ୍ଟାଣ୍ଡକୁ ଆମେ ଯାଇଥିଲୁ, ସେଠାରେ ସବୁ ଜିଲ୍ଲାକୁ ସମସ୍ତ ବସ୍ ସମ୍ପୂର୍ଣ୍ଣ ଭାବେ ଗଡ଼ୁଥିଲା ଏବଂ କୌଣସି ଲୋକମାନଙ୍କ ଅସୁବିଧା ହେଉନାହିଁ, ଗମନାଗମନ ଭଲ ଭାବେ ସ୍ୱାଭାବିକ ଭାବେ ଚାଲିଛି। କିନ୍ତୁ ତାରି ଭିତରେ ଯେଉଁ ବ୍ୟବସାୟୀ ସଂଘ, ସର୍ବଭାରତୀୟ ବ୍ୟବସାୟୀ ସଂଘ ଯେଉଁ ଷ୍ଟ୍ରାଇକ୍ର ଡାକରା ଦେଇଛି 24 ଘଣ୍ଟା, ତାର ବଡ଼ ଧରଣ ପ୍ରଭାବ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ପଡ଼ିଛି। ସବୁ ଦୋକାନ ବଜାର ଠପ୍ ଅଛି, ସଟର ପଡ଼ିଛି, ସବୁ କିଛି ଖୋଲି ନାହିଁ। କିନ୍ତୁ ତାରି ଭିତରେ ଯେଉଁ ପେଟ୍ରୋଲ ଟାଙ୍କି କଥା ପଡ଼ିଲା, କାରଣ ବିଗତ ଦିନ ଏ ପେଟ୍ରୋଲକୁ ନେଇକି ବିଭିନ୍ନ ସଂଗଠନ, ରାଜନୈତିକ ଦଳ ରାଜରାସ୍ତାକୁ ଓହ୍ଲାଇଥିଲେ, କିନ୍ତୁ ଆଜି ସେ ପେଟ୍ରୋଲ ଟାଙ୍କି କିନ୍ତୁ ଖୋଲା ରହିଛି। ମୁଁ ତା ଚିତ୍ର ଦେଖିବାକୁ ଚାହିଁବି। ଏ ହେଉଛି ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରେ ଥିବା petrol pump, HP petrol pump, ତାର ଦୃଶ୍ୟ ରହିଛି। ଏବଂ ଆପଣ ଦେଖିବାକୁ ଚାହିଁବି, ପେଟ୍ରୋଲ ଟାଙ୍କି ଆରସରୁ ଖୋଲିଛି, ଲୋକମାନେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଭରୁଛନ୍ତି ଏବଂ କୌଣସି ଅସୁବିଧା ଲୋକମାନଙ୍କର ହେଉନାହିଁ। ତାରି ଭିତରେ କିନ୍ତୁ ଯେଉଁ ପେଟ୍ରୋଲ ପ୍ରାଇସ୍ କଥା ପଡ଼ିଲା, ଯେଉଁ ପ୍ରାଇସ୍କୁ ନେଇ ତୁମ୍ବି ତୋଫାନ ହୋଇଥିଲା ସାରା ଭାରତବର୍ଷରେ, ବିଭିନ୍ନ ରାଜନୈତିକ ସଂଗଠନ ରାଜରାସ୍ତାକୁ ଓହ୍ଲାଇଥିଲେ, ସେଇ ଦର, ପେଟ୍ରୋଲ ଦର କିନ୍ତୁ କମି ନାହିଁ। ମୁଁ ଯେଉଁ ସୂଚନା ଦେବାକୁ ଚାହିଁବି, ଏବେ 91 ଟଙ୍କା 64 ପଇସା ରହିଛି ପେଟ୍ରୋଲ ଲିଟର ପିଛା ଏବଂ ପାଖାପାଖି 88 ଟଙ୍କା ରହିଛି ଆପଣଙ୍କ ଡିଜେଲ। ତେଣୁ ଏ ପ୍ରାଇସ୍ରେ କୌଣସି ଉପର ତଳ ହୋଇନାହିଁ। କିନ୍ତୁ ତାରି ଭିତରେ ଯେଉଁ ଗାଡ଼ିର ଯେଉଁ ଚାଳକମାନେ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବି, ଭାଇ, ପେଟ୍ରୋଲ ଦର ଉପରେ କିଛି ପ୍ରଭାବ ପଡ଼ୁନି, ପେଟ୍ରୋଲ ଦର କମିନି, ବଢ଼ିଛି ଏବଂ ଆଜି ଷ୍ଟ୍ରାଇକ୍ ବି ଅଛି ଗୋଟେ ପଟେ, ସବୁ ଦୋକାନ ବଜାର ବନ୍ଦ କି ଷ୍ଟ୍ରାଇକ୍ଟା ଅନ୍ୟ କାରଣ ପାଇଁ ଅଛି, ଜିଏସଟି ପାଇଁ ହେଇଛି, କିନ୍ତୁ ବାଣିଜ୍ୟ ସଂଘ ଅନ୍ୟ କାରଣ ପାଇଁ କରିଛନ୍ତି। କିନ୍ତୁ ବିଗତ ଦିନରେ ରାଜନୈତିକ ଦଳ ଯେଉଁ ଷ୍ଟ୍ରାଇକ୍ କରିଥିଲେ ପେଟ୍ରୋଲ ଦର କମେଇବା ପାଇଁ, କିନ୍ତୁ ଦର କମିଲାନି, କିନ୍ତୁ ଦର ବଢ଼ିଲା, କ'ଣ କହିବେ?
ଯାହା ବି ହେଲେ ଗଭର୍ଣ୍ଣମେଣ୍ଟ ଆ ପାଇଁ କିଛି ଷ୍ଟେପ୍ ନେବା ଦରକାର, ଯେଉଁଟାକି ଜନସାଧାରଣ ପାଇଁ ଡାଇରେକ୍ଟ ଇଫେକ୍ଟ ପଡ଼ୁଛି। ତ ଡେଲି ଆମର ଇନକ୍ରିଜ୍ ହେଉଛି ବଟ୍ ଡିକ୍ରିଜ୍ ହେଉନି। ତ ଟ୍ୟାକ୍ସ ଯେଉଁ ହେଉଛି, ଟ୍ୟାକ୍ସଟା ରିଡକ୍ସନ୍ ହେବା ଦରକାର, ହେଲେ ଯାଇକି ହିଁ କିଛି କମିପାରିବ।
ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି? ପେଟ୍ରୋଲ ଆପଣ କେତେ ପକାଉଥିଲେ ପୂର୍ବରୁ, ଆଜି ଆପଣଙ୍କ ପେଟ୍ରୋଲ ପାଇଁ କୌଣସି ଅସୁବିଧା ସମ୍ମୁଖୀନ ହେଉଛନ୍ତି କି?
ହଁ, ନିଶ୍ଚିତ। ଯେତିକି ମୁଁ ପକାଉଥିଲି, ବର୍ତ୍ତମାନ ମୋତେ ପେଟ୍ରୋଲ ଲିଟର ପିଛା କିଣା ପଡ଼ୁଥିଲା, ଯେତେବେଳେ ମୋତେ 75 ଟଙ୍କା କି 80 ଟଙ୍କା କିଣା ପଡ଼ୁଥିଲା, ବର୍ତ୍ତମାନ ସେଇଟା ଆସିକି 91 ଟଙ୍କା 64 ପଇସାରେ ପହଞ୍ଚିଲାଣି। ଠିକ୍ ଅଛି, ତେଣୁ ଡାଇରେକ୍ଟ ସେଇଟା ଇଫେକ୍ଟ ପଡ଼ୁଛି। ଡିଜେଲ ପ୍ରାଇସ୍ ବି ବଢ଼ିଲାଣି, ଗ୍ୟାସ୍ ବି ବଢ଼ିଲାଣି, 796 ଟଙ୍କା ଗ୍ୟାସ୍ ହେଇଗଲାଣି ଅଲରେଡ଼ି।
ତ ସାଧାରଣ ଲୋକଙ୍କ ଘରେ ସିଧାସଳଖ ପ୍ରଭାବ ପଡ଼ୁଛି। ତାରି ଭିତରେ ଆପଣ ଦେଖିପାରୁଛନ୍ତି ପେଟ୍ରୋଲ ଟାଙ୍କି କିନ୍ତୁ ଖୋଲା ରହିଛି ମାନସ, ଆଉ ଲୋକମାନେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଭରୁଛନ୍ତି। କିନ୍ତୁ ଏ ଯେଉଁ ଚିତ୍ର ରହିଛି, ଏ ଚିତ୍ର ପେଟ୍ରୋଲ ଟାଙ୍କିର ରହିଛି। କିନ୍ତୁ ତାରି ଭିତରେ ଜାଣିବାକୁ ଚାହିଁବି, ଡିଜେଲ ଦର କେତେ ଅଛି ଆଜିର? ପେଟ୍ରୋଲ, ଡିଜେଲ ଆଉ ପେଟ୍ରୋଲ କେତେ ରହିଛି?
ପେଟ୍ରୋଲ ଅଛି 91 ଟଙ୍କା 64 ପଇସା, ଡିଜେଲ ଅଛି 88 ଟଙ୍କା 61 ପଇସା।
88 ଟଙ୍କା। କିଛି ବଢ଼ିଛି ନା କମିଛି 2 ଦିନ ହେଲାଣି?
ନାଇଁ, 2 ଦିନ ହେଲା କିଛି ନା ବଢ଼ିଛି ନା କମିଛି, ପୁରା କନଷ୍ଟାଣ୍ଟ ଅଛି।
ତେବେ ଜଣେ ମହିଳା ଅଛନ୍ତି। ମ୍ୟାଡ଼ାମ, କେତେ ପ୍ରଭାବ ପଡ଼ୁଛି ପେଟ୍ରୋଲ ଦର ଯେଉଁ ବଢ଼ିଛି 91 ଟଙ୍କା 64 ପଇସା? ଆପଣ ସବୁଦିନ ପେଟ୍ରୋଲ ପକାନ୍ତି, କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ହେଉଛି ନର୍ମାଲ ଯେ ସାଧାରଣ ଲୋକ ତ ହଇରାଣ ହେବେ, କାହିଁକି ନା ଲୋକମାନେ ସେତିକି କମଉନାହାନ୍ତି। ପାଣ୍ଡେମିକ୍ ସିଚୁଏସନରେ ସାଲେରୀ ବଢ଼ିବାର ନାହିଁ, କିଛି ବି ବଢ଼ୁନି, ବଟ୍ ସବୁର ରେଟ୍ ବଢ଼ିଯାଉଛି। ତ ଅବଭିୟସଲି ତ ସମସ୍ତଙ୍କୁ ଇଫେକ୍ଟ ବହୁତ ପକେଇବ ଆଉ ଲୋକମାନେ ହଇରାଣ ତ ହେବେ।
ନିଶ୍ଚିତ ଭାବରେ କରୋନା କଟକଣା ଭିତରେ ବି ଲୋକମାନଙ୍କ ସାଲାରୀ ବଢ଼ିନି, କୌଣସି ଲୋକମାନଙ୍କର ବ୍ୟବସ୍ଥାରେ କିଛି ଉନ୍ନତି ହୋଇନାହିଁ। କିନ୍ତୁ ତାରି ଭିତରେ ଯେଉଁ ପେଟ୍ରୋଲ ପାଖରୁ ଆରମ୍ଭ କରି ଆସବାବପତ୍ର ଆରମ୍ଭ କରି ରାସନ ବନ୍ଦ ସବୁ କିଛି ଯେଉଁ ରେଟ୍ ବଢ଼ୁଛି, ତାକୁ ନେଇ ସମସ୍ତେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ମାନସ।
ନିହାତି ଭାବରେ ସତ୍ୟଜିତ, ଯାହା ଆପଣ ସୂଚନା ଦେଉଥିଲେ ଯେ ଗୋଟେ ପଟେ ବ୍ୟବସାୟୀ ସଂଘ ତରଫରୁ ସବୁ ବନ୍ଦ ତ କରାଯାଇଛି, କିନ୍ତୁ ପେଟ୍ରୋଲ ପମ୍ପ ଖୋଲା ରହିଛି ସାଧାରଣ ଭାବରେ, କିନ୍ତୁ ପେଟ୍ରୋଲର ମାଡ଼ ମଧ୍ୟ ସାଧାରଣ ଜନତାଙ୍କ ଉପରେ ପଡୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।